ଲୋୟର ପିଏମଜିରେ ଏମିତି ଗୋଟେ ଦୃଶ୍ୟକୁ ଦେଖି ଆମ କ୍ୟାମେରା ଟିମ୍ ଅଟକି ଯାଇଥିଲା। ଲାଗିଲା ଯେମିତି ରବୀନ୍ଦ୍ର ମଣ୍ଡପ କି ଉତ୍କଳ ମଣ୍ଡପରେ କୌଣସି ନାଟକ ଚାଲିଛି। କିଛି ଲୋକ ମୁହଁରେ କଳା ମୁଖା ପିନ୍ଧିଥିଲେ, କଏଦୀଙ୍କ ଭଳି ପୋଷାକ ପିନ୍ଧିଥିଲେ ଆଉ ସେମାନଙ୍କ ଫାଶୀ ଖୁଣ୍ଟରେ ଝୁଲିବାର ଅଭିନୟ କରୁଥିଲେ। କଥା କ'ଣ ବୁଝୁ ବୁଝୁ ଜଣାପଡ଼ିଲା, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ସଦସ୍ୟମାନେ ସରକାରଙ୍କ ପାଖରେ ସେମାନଙ୍କର କିଛି ଦାବି ଉପସ୍ଥାପନ ପାଇଁ ଏମିତି ଅଭିନବ ପ୍ରତିବାଦ କରୁଥିଲେ। କେମିତି, ଆସନ୍ତୁ ଦେଖିବା।
ଫାଶୀ ଖୁଣ୍ଟରେ ଝୁଲିଛନ୍ତି ତିନି ଜଣ। ଦେହରେ କଏଦୀ ପୋଷାକ, ବେକରେ ମୋଟା ରସିର ଫନ୍ଦା, ଆଉ ଛାତିରେ ଲେଖା ହେଇଛି ସଙ୍ଗୀତ ଶିକ୍ଷକ, ଚିତ୍ରକଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ। ଆପଣ ଭାବୁଥିବେ ଆମେ ରବୀନ୍ଦ୍ର ମଣ୍ଡପ କିମ୍ବା ଉତ୍କଳ ମଣ୍ଡପରେ ଆୟୋଜିତ କୌଣସି ନାଟକ କିମ୍ବା ଡ୍ରାମାର ଦୃଶ୍ୟ ଦେଖାଉଛୁ। ଏମିତି ଭାବିବା ବି ସ୍ୱାଭାବିକ, କାରଣ ଏ ଦୃଶ୍ୟକୁ ଦେଖିଲେ ଯେ କେହି ବି ଏଇଆ ହିଁ ଭାବିବେ। ହେଲେ ବାସ୍ତବରେ ଏହା କୌଣସି ନାଟକର ଦୃଶ୍ୟ ନୁହେଁ। ଅଭିନୟ ହୋଇପାରେ, ହେଲେ ଏମିତି ଅଭିନବ ଅଭିନୟ ମାଧ୍ୟମରେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିବାକୁ ଏହା ହେଉଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ପ୍ରତିବାଦ। ସ୍ୱାଧୀନତା ସଂଗ୍ରାମୀମାନେ ଯେମିତି ଦେଶକୁ ସ୍ୱାଧୀନ କରିବାକୁ ଯାଇ ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେହିଭଳି ଭାବେ ଫାଶୀ ଖୁଣ୍ଟରେ ଝୁଲି ଶିକ୍ଷକମାନେ ଏଠି ଆତ୍ମବଳିର ଅଭିନୟ କରୁଛନ୍ତି। ହେଲେ ସେମାନଙ୍କର ଏଭଳି ଅଭିନୟର ଉଦ୍ଦେଶ୍ୟ କ'ଣ? ସେମାନେ କ'ଣ କହିବାକୁ ଚାହୁଁଛନ୍ତି? ଚାଲନ୍ତୁ ଟିକେ ପଚାରିଦେବା।
ଆଜିର ନୁହଁ, ଏଇଟା ଦୀର୍ଘ 5 ବର୍ଷ ହେଲା ଆମର ଏ ଆନ୍ଦୋଳନ ଜାରି ରହିଛି। ସରକାର ଆମକୁ ଯେଉଁ ପାର୍ଟ ଟାଇମ୍ ଟିଚର ହିସାବରେ ନିଯୁକ୍ତି ଦେଇଛନ୍ତି, ତା ମାତ୍ର 4900 ଟଙ୍କା। ଏଟା ଚଳିବା ପାଇଁ ବହୁତ ଅନେକ ମାନେ କଷ୍ଟକର ହେଉଛି। ତେଣୁକରି ଆମର ଦାବି ସରକାରଙ୍କ ପାଖରେ ରହିଛି ଯେ ପାର୍ଟ ଟାଇମ୍ ସମ୍ପୂର୍ଣ୍ଣ ଭାବେ ଉଠାଯାଉ, ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ସେ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ଆମେ ଧାରଣାରେ ବସିବୁ, ଉଠିବୁ ନାହିଁ।
ଆମେ ଦୀର୍ଘ 5 ବର୍ଷ ଧରି ଗୋଟିଏ ଦାବି କରି ଆସୁଛୁ ଯେ ଆମକୁ ପାର୍ଟ ଟାଇମ୍ରୁ ଉଚ୍ଛେଦ କରିକିରି ଫୁଲ୍ ଟାଇମ୍ କରାଯାଉ ଏବଂ ଶିକ୍ଷକର ମାନ୍ୟତା ଦିଆଯାଉ। କିନ୍ତୁ ଓଡ଼ିଶା ସରକାରର ବିଭାଗୀୟ ମନ୍ତ୍ରୀ ଏହାକୁ କେବଳ ମିଛ ପ୍ରତିଶ୍ରୁତି ହିଁ ଦେଇ ଆସୁଛନ୍ତି।
ସରକାରୀ ଶିକ୍ଷକର ମାନ୍ୟତା, ଅଣତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ତାଲିମ ଦେବା ଆଦି ବିଭିନ୍ନ ଦାବି ପୂରଣ ପାଇଁ ଧାରଣାରେ ବସିଛି ଏହି ଶିକ୍ଷକ ସଂଘ। ସରକାର ସେମାନଙ୍କର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଅଭିନବ ପ୍ରତିବାଦକୁ ଓହ୍ଲାଇଥିବା ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକମାନେ ଏବେ ସେମାନଙ୍କର ଦାବି ନେଇ କେଉଁଠିକି ଯିବେ? କାହିଁକି ନା ମୁଖ୍ୟମନ୍ତ୍ରୀ ଏବେ ତ ପବ୍ଲିକ ଗ୍ରିଭାନ୍ସର ଶୁଣାଣି କରିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଫିସରଙ୍କର ପରଫର୍ମାନ୍ସ ଆଧାରରେ ସେମାନଙ୍କୁ ରେଡ୍ କାର୍ଡ କିମ୍ବା ଗ୍ରୀନ୍ କାର୍ଡ ଦେଖାଇବାକୁ କହିସାରିଛନ୍ତି। ଏଥିପାଇଁ ତ ଏବେ ସୋସିଆଲ ମିଡିଆ ଗ୍ରିଭାନ୍ସ ହ୍ୟାଣ୍ଡଲିଂ ମେକାନିଜିମକୁ ଏବେ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ କ'ଣ ଏହି କଳା ଓ କ୍ରୀଡ଼ା ଶିକ୍ଷକଙ୍କର ଅଭିଯୋଗ ଶୁଣିବାକୁ ଏବେ ଖୋଦ୍ ବିଭାଗୀୟ ଅଫିସରମାନେ ନିଜ ଆଡୁ ଏମାନଙ୍କ ପାଖକୁ ଯିବେ, ନା ଜିଲ୍ଲାପାଳ କି ମୁଖ୍ୟମନ୍ତ୍ରୀ କିଏ ଏମାନଙ୍କର ଗ୍ରିଭାନ୍ସକୁ ହ୍ୟାଣ୍ଡେଲ କରିବେ? ଏଭଳି କ୍ଷେତ୍ରରେ କିଏ ପାଇବେ ଗ୍ରୀନ୍ କାର୍ଡ, ଟିକେ ଦୟାକରି କହିବେ କି? Bureau report, news 7।
ରାସ୍ତାରେ ପେଟ ପାଇଁ ଏମିତି କିଛି ନାଟ କରୁଥିବା ଏ ଶିକ୍ଷକମାନେ ସେମାନଙ୍କ ଗ୍ରିଭାନ୍ସ ବା ଅଭିଯୋଗ ପାଇଁ କୋଉଠିକି ଯିବେ, କାହାକୁ ଭେଟିବେ? ବୋଧହୁଏ ସବୁ ଜାଗାକୁ ଯାଇସାରିବା ପରେ ଏବେ ସେମାନେ ରାସ୍ତାକୁ ଚାଲି ଆସିଛନ୍ତି। ପେଟ ଯୋଉଠି ଅଧା ବି ପୁରୁନି, ସେଠି କୋଉ ଅଫିସର କୋଉ କାର୍ଡ ପାଇଲା ସେ ଚିନ୍ତା କରିବାକୁ ଏମାନଙ୍କର ବେଳ କୋଉଠି ଅଛି? ଗ୍ରିଭାନ୍ସ ଶୁଣିବା ପାଇଁ, ଲୋକଙ୍କ ସହ ଯୋଡ଼ିବା ପାଇଁ ସରକାର ଅଫିସରଙ୍କ ପାଇଁ ଏତେ କଥା କରିବାକୁ ଚାହିଁଲେ, ହେଲେ ଏଠି ପ୍ରଶ୍ନ ଏଇଆ ହେଇପାରେ, ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ କିଛି କାର୍ଡ ଅଛି କି ନାହିଁ? ଉତ୍ତର ଖୋଜିବା ଆରମ୍ଭ କରନ୍ତୁ। ବଡ଼ଖବର ଆଜି ଏଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ି।